ଆଫ୍ରିକାର ମଧ୍ୟଭାଗରେ ଅବସ୍ଥିତ କଙ୍ଗୋର ଏକ ପାହାଡ଼କୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଏହି ପାହାଡ଼ରେ 60ରୁ 90% ଅଂଶରେ ସୁନା ରହିଥିବା କୁହାଯାଉଛି। ଏକ ଗଣମାଧ୍ୟମ ମୁତାବକ, ସ୍ଥାନୀୟ ଲୋକଙ୍କୁ ଯେତେବେଳେ ଏହି ପାହାଡ଼ରେ ସୁନା ଭରି ରହିଥିବା ଖବର ମିଳିଥିଲା, ସେଠାରେ ହଜାର ହଜାର ଲୋକ ପହଞ୍ଚି ପାହାଡ଼ ଖୋଳାରେ ଲାଗିଯାଇଥିଲେ। କଙ୍ଗୋର ଏହି ପାହାଡ଼କୁ ଖୋଳିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଟ୍ୱିଟରରେ ଜଣେ ସାମ୍ବାଦିକ ଏକ ଭିଡିଓ ପୋଷ୍ଟ କରି ଲେଖିଛନ୍ତି ଯେ, ଯେତେବେଳେ କଙ୍ଗୋ ଗ୍ରାମବାସୀଙ୍କୁ ପାହାଡ଼ରେ ସୁନା ଥିବା ଜଣାପଡ଼ିଥିଲା, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା କଙ୍ଗୋର କେବୁ ପ୍ରୋଭିନ୍ସର ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପ୍ରଚାର ହେଲା ପରେ ମାଇନିଂକୁ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। କଙ୍ଗୋରେ ଗୋଲ୍ଡ ମାଇନ୍ ଅଧିକ ପରିମାଣର ଦେଖାଯାଏ। ପ୍ରାୟତଃ ଆଫ୍ରିକାର ଅନେକାଂଶରେ ସୁନା ଭରି ରହିଛି। ତେବେ ଏହି ପାହାଡ଼କୁ ଯାଞ୍ଚ କରାଯିବା ପରେ ଏହାକୁ ଏକ ମାଇନିଂର ମାନ୍ୟତା ଦିଆଯିବ ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।